ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ସମ୍ଭାବନା। ସ୍ପଷ୍ଟ ହେବ ସମ୍ଭାବ୍ୟ ବାତ୍ୟାର ରୂପ ଓ ଦିଗ। ଓଡ଼ିଶା ଉପରେ ପ୍ରଭାବ ଅସ୍ପଷ୍ଟ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଆଲର୍ଟରେ 18 ଜିଲ୍ଲାର ଜିଲ୍ଲାପାଳ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ସଜାଗ। ଆତଙ୍କିତ ନ ହେବାକୁ ଏସ୍ଆରସିଙ୍କ ପରାମର୍ଶ। ଦକ୍ଷିଣ ୟୁକ୍ରେନ୍ ଛାରଖାର। ରାତିକରେ 600ରୁ ଅଧିକ ୟୁକ୍ରେନ୍ ସୈନ୍ୟ ମୃତ। ଆଜୋଭଷ୍ଟଲରେ ଯୁଦ୍ଧବିରତି ପ୍ରତିଶ୍ରୁତିକୁ ଭାଙ୍ଗିଲା ରୁଷ। ଏପଟେ ଯୁଦ୍ଧରୁ ଖାଦ୍ୟ ସମସ୍ୟା ସୃଷ୍ଟି ନେଇ କହିଲା ଆମେରିକା। ଚିଲିକାରେ ଡଙ୍ଗା ବୁଡ଼ି ଘଟଣାରେ ଏବେ ବି ଜଣେ ନିଖୋଜ। ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ ଜାରି। ବର୍ଷା ଓ ପବନ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। କାଳିଜାଇ ଦର୍ଶନ ସାରି ଫେରିବା ବେଳେ ବୁଡ଼ି ଯାଇଥିଲା ଡଙ୍ଗା। ଦେଶରେ ପୁଣି ଉପର ମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 3545 ପଜିଟିଭ ଚିହ୍ନଟ, 27 ମୃତ, 19,000 ଉପରେ ଆକ୍ଟିଭ କେସ୍। ଏବଂ ଡେଭିଡ ୱାର୍ଣ୍ଣର ଓ ପାୱେଲଙ୍କ ବିସ୍ଫୋରକ ବ୍ୟାଟିଂ। ସନରାଇଜର୍ସ ହାଇଦ୍ରାବାଦକୁ 21 ରନ୍ରେ ହରାଇ ପଏଣ୍ଟ ଟେବୁଲର ପଞ୍ଚମରେ ଦିଲ୍ଲୀ। ଆଜି ଶକ୍ତିଶାଳୀ ଗୁଜରାଟ ସହ ମୁମ୍ବାଇ ମୁକାବିଲା।